ଆଜି 46 ଡିଗ୍ରୀ ପାର କଲା ଝାରସୁଗୁଡ଼ା। 3 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ। 25 ଯାଏଁ ସ୍କୁଲ ଛୁଟି ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାଜ୍ୟର ଅନ୍ୟ ଜିଲ୍ଲାରେ ସ୍କୁଲ ଛୁଟି ନେଇ ଦିନେ ଦୁଇ ଦିନ ଭିତରେ ହୋଇପାରେ ନିଷ୍ପତ୍ତି। ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ବିଦ୍ୟୁତ କାଟ ହେବନି କହିଲେ ଶକ୍ତି ମନ୍ତ୍ରୀ କେଭି ସିଂହଦେଓ। ବିଜେଡି କର୍ପୋରେଟର ବାଇଆଙ୍କ ବିଷୋଦ୍ଗାର, କହିଲେ ଠିକ୍ରେ ଚାଲୁନି ଦଳ, କିଛି ନେତା ଚଳାଇଛନ୍ତି ମନମୁଖୀ କାରବାର। ବିରଞ୍ଚିଙ୍କ ଅଭିଯୋଗ, କାମ କରୁଥିବା ଲୋକଙ୍କୁ କରାଯାଉଛି ଅଣଦେଖା। ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ଜବାବ, ଦଳ ଏକଦମ ଠିକ୍ ଚାଲିଛି, ଦୁଇ ନେତା ଧୈର୍ଯ୍ୟ ରଖିବା ଦରକାର। ଆସନ୍ତା 24 ତାରିଖ ପଞ୍ଚାୟତରାଜ ଦିବସରେ ମିଳିବ ନୂଆ ରାସନ କାର୍ଡ। ପୁରୀରେ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପର୍ଯ୍ୟାୟକ୍ରମେ କାର୍ଡ ପାଇବେ 5,90,000 ହିତାଧିକାରୀ। ଏବେ ବି eKYC କରିନାହାନ୍ତି 25 ଲକ୍ଷ। ଅଫିସରଙ୍କ ଯାଞ୍ଚ ପରେ ଜଣାପଡ଼ିବ କିଏ ରହିବେ ଆଉ କିଏ କଟିବେ। ପୁରୀ ଡେଲାଙ୍ଗ ନାବାଳକ ହତ୍ୟା ଘଟଣା, ପୁରୀ ଏସ୍ପିଙ୍କ ସୂଚନା, ଯୌନ ନିର୍ଯାତନା ପାଇଁ ହତ୍ୟା କରିଥିଲା ଅଭିଯୁକ୍ତ ଦାଦା ବାପି ସାହୁ। ଏଣେ ଭୁବନେଶ୍ୱରରେ ଅପହରଣର 8 ଘଣ୍ଟା ଭିତରେ ଶିଶୁକୁ ଉଦ୍ଧାର କଲା ପୋଲିସ। ଟ୍ୟୁସନ ସାର୍ଙ୍କ ସହ 7 ଗିରଫ। ମୁର୍ଶିଦାବାଦରେ ଦଙ୍ଗା ଓ ହତ୍ୟା କରି ଝାରସୁଗୁଡ଼ାରେ ଆସି ଲୁଚିଥିଲେ। ଅପରାଧୀଙ୍କୁ କିଏ ଏବଂ କେଉଁ ପରିସ୍ଥିତିରେ ଦେଇଥିଲେ ଆଶ୍ରୟ, ଚାଲିଛି ତଦନ୍ତ। ଲିଙ୍କ ମିଳିଲେ ହେଫାଜତକୁ ନେବ ପୋଲିସ। ସହାୟତାକାରୀଙ୍କୁ ଛଡ଼ାଯିବନି କହିଲେ ଝାରସୁଗୁଡ଼ା ବିଧାୟକ। ମାଓ ଉପଦ୍ରବ କମିଲା, ହେଲେ ପହଞ୍ଚି ପାରୁନି ମୌଳିକ ସୁବିଧା। ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ଆଲୁଅ ଭଳି ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ନାରାୟଣପାଟଣା ନାଚିକା ବାରିଙ୍ଗି ଗାଁ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ରେକର୍ଡ କଲା ସୁନା ଦର। ଅକ୍ଷୟ ତୃତୀୟା ପୂର୍ବରୁ ଲକ୍ଷେ ପାର କଲା 24 କ୍ୟାରେଟ, 92,000 ଟପିଛି 22 କ୍ୟାରେଟ ସୁନା। 10 ଦିନ ଭିତରେ ପାଖାପାଖି 6,000 ବଢ଼ିଲା। ଚୀନ ସହ ଆମେରିକାର ବାଣିଜ୍ୟ ଯୁଦ୍ଧ ଏବଂ ଅର୍ଥ ବ୍ୟବସ୍ଥାର ଅନିଶ୍ଚିତତାକୁ ଦାୟୀ କଲେ ବିଶେଷଜ୍ଞ।